ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଯେଉଁ ଅଧ୍ୟାୟ ଆଜି ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ, ତାହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଶେଷ ପରେ ଆପଣ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଏନକରେଜମେଣ୍ଟ ଆମ ପାଇଁ ସବୁବେଳେ କାମ୍ୟ। ଆମେ ଆଶା କରୁଛୁ ଆପଣ ଆଦରୁ ଆମକୁ ବଞ୍ଚିତ କରିବେ ନାହିଁ। ରହୁଛି, ନମସ୍କାର।
ଜଗା ଦର୍ଶନ କରିବାକୁ ଯାଇ ଭକ୍ତମାନେ କିଭଳି ପୋଲିସ ତାଡ଼ନାର ଶିକାର ହୁଅନ୍ତି ପୁରୀ ଜଗନ୍ନାଥ ପୁରୀରେ, ତାହାର ଏକ ସଦ୍ୟ ଭିଡ଼ିଓ ଆମର ହସ୍ତଗତ ହେଇଛି। ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ପୋଲିସ ବନ୍ଧୁମାନଙ୍କର ସେ ଯେଉଁ ବ୍ରିଟିଶ ପୋଲିସର ଯେଉଁ ଢାଞ୍ଚା ଆଜି ବି ବଦଳିନି। ସେମାନେ ସେଇ ଇଂରେଜ ପୋଲିସ ଭଳି ବ୍ୟବହାର କରୁଛନ୍ତି। ସବୁଠୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଏଥିରେ ମାଆମାନେ ମଧ୍ୟ ବାଦ ଯାଉନାହାନ୍ତି। ମହିଳାମାନେ ମଧ୍ୟ, ଆମର ମାତୃଶକ୍ତି ଉପରେ ମଧ୍ୟ ତାଙ୍କର ସେଇ ଯେଉଁ ଅତ୍ୟାଚାର, ତା ଦେହରେ ମଧ୍ୟ କୌଣସି ଟିକେ କମ୍ ଦେଖିବାକୁ ମିଳୁନାହିଁ। ପୁରୁଷ ପୋଲିସ କିଭଳି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ମ୍ୟାନ୍ ହ୍ୟାଣ୍ଡେଲ୍ କରୁଛି, ଟଣା ଓଟରା କରୁଛି, ଘୋଷାରୁଛି, ସରକାର କ'ଣ ଆଖି ବୁଜିଦେଲେ କି? ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଏହାକୁ ବିଚାରକୁ ନେବା କଥା। ଏହା ତାଙ୍କ ନଜରକୁ ମଧ୍ୟ ଆମେ ଆଣୁଛୁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସରକାର ବଦଳିଛି, ସରକାରୀ ଢାଞ୍ଚା କିନ୍ତୁ ବଦଳି ନାହିଁ। ସେଇ ଅଧିକାରୀମାନେ ଆଜି ବି ଅଛନ୍ତି ଯେଉଁମାନେ କାଲି ଥିଲେ। ତାଙ୍କ ମନୋବୃତ୍ତିରେ କିଛି ଫରକ ଆମେ ଦେଖୁନୁ। ସେମାନଙ୍କର କାର୍ଯ୍ୟକଳାପ ସେମିତି ଯେମିତି ବ୍ରିଟିଶ ମାନେ କରୁଥିଲେ ସେଇଭଳି କରୁଛନ୍ତି। କ'ଣ ଭାବୁଛନ୍ତି ଏଠି ଏମାନେ? ସରକାର ଏହାକୁ କଠୋର ହସ୍ତରେ ଦମନ କରନ୍ତୁ। ଏହାକୁ ଯେଉଁ ଭାଷାରେ ମଧ୍ୟ ଆମେ ନିନ୍ଦା କଲେ ତା କମ୍ ପଡ଼ିବ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେ ଏହାକୁ ବ୍ୟକ୍ତିଗତ ଭାବରେ ନିଜେ ଦେଖି ଏହାର ସମୀକ୍ଷା କରନ୍ତୁ, ତଦନ୍ତ ଆଦେଶ ଦିଅନ୍ତୁ। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଯିଏ ଆ ଦେହରେ ଇନଭଲ୍ଭ ହେଇଛି, ଯିଏ ଏହି କାର୍ଯ୍ୟକଳାପରେ ଲିପ୍ତ, ତାକୁ କେବେ ବି ଛଡ଼ାଯିବା ଉଚିତ ନୁହଁ। ଏହା ନିଶ୍ଚିତ ଭାବରେ ଆମର ମାତୃଜାତି ପ୍ରତି ଏକ ଅପମାନ ଏବଂ ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ଏହା ବିଦ୍ରୂପ ସମାନ।